ମାହାଙ୍ଗା ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 341 ଜଣ ଗ୍ରାମ ସାଥୀଙ୍କୁ କରୋନା ମହାମାରୀ ସମୟରେ ବିଭିନ୍ନ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ନେଇଥିଲେ। ଏହି ଗ୍ରାମସାଥୀମାନେ ସ୍ୱଳ୍ପ ପାରିଶ୍ରମିକରେ ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ ହୋଇ କାମ କରିବାର ଦେଖିବାକୁ ମିଳିଥିଲା। ଆଜି 39 ନମ୍ବର ଜୋନ୍ ପାଇଁ ବାଜପୁରା କଲ୍ୟାଣୀ ମଣ୍ଡପଠାରେ ଶ୍ରୀ ମନ୍ତ୍ରୀ ଶ୍ରୀ ଜେନାଙ୍କ ପକ୍ଷରୁ 76 ଜଣ ଗ୍ରାମ ସାଥୀଙ୍କୁ ରାସନ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସେହିପରି 40 ନମ୍ବର ଜୋନ୍ରେ 105 ଜଣ ଗ୍ରାମସାଥୀ, 41 ନମ୍ବର ଜୋନ୍ ପାଇଁ 88 ଜଣ ଏବଂ 42 ନମ୍ବର ଜୋନ୍ ପାଇଁ 72 ଜଣ ଗ୍ରାମସାଥୀଙ୍କୁ ଏସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ବ୍ଲକ ସଭାପତି ଶରତ ମହାପାତ୍ର, ସମାଜସେବୀ ପ୍ରଶାନ୍ତ ରାଉତ, ଯୁବନେତା ଭବାନୀ ସାମଲ, ପ୍ରଶାନ୍ତ ପଟ୍ଟନାୟକ, ରିଆଜୁଲ ଦୋହା ହୋତା, ଦୀପକ ରଞ୍ଜନ ଦାସ, ଦୀନବନ୍ଧୁ ସାହୁ, ରାକେଶ ସାହୁ, ଲକ୍ଷ୍ମଣ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଗ୍ରାମସାଥୀମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କ ମହତ୍ଵ କାର୍ଯ୍ୟକୁ ପ୍ରଶଂସା କରିବା ସହ କରୋନା ଭଳି ଦୁର୍ଦିନରେ ସେମାନଙ୍କ ପାଖରେ ଶ୍ରୀ ଜେନା ଛିଡ଼ା ହୋଇଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।